ମୋର ସବୁ ପୂର୍ବ ଭିଡ଼ିଓ ସବୁ ଆପଣମାନେ ସବୁ ଦେଖିଥିବେ। ଯଦି ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଫଟାଫଟ ସବୁ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ଦେଖନ୍ତୁ, ମାନେ ଭିଡ଼ିଓ ଭାଇରାଲ୍ କରିବା ତ କେମିତି କରିବେ, ଏଇଟା ହେଉଛି ମେନ୍ ଆଜେଣ୍ଡା। ଭିଡ଼ିଓ ଭାଇରାଲ୍ କରିବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ତା ସହିତ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେପର୍ଯ୍ୟନ୍ତ ଆପଣ ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ କିଛି ମାନେ ଫଲୋ କରିନାହାନ୍ତି, ଜାଣିନାହାନ୍ତି, ଆପଣଙ୍କର ଭିଡ଼ିଓ କେବେ ସେ ଭାଇରାଲ୍ ହେବନି। ଆପଣ ସବୁବେଳେ HD କ୍ୱାଲିଟିର ସେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତା ସହିତ ହେଉଛି ପ୍ରପରଲି ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ସେ ଭିଡ଼ିଓ ସବୁ ଭାଇରାଲ୍ ହେବ। ଭିଡ଼ିଓ ତ ଅପଲୋଡ଼ କରିବେ, ଏମିତି ଅପଲୋଡ଼ କରିବେ, କିନ୍ତୁ ଡାଇରେକ୍ଟ ପବ୍ଲିଶ କରିବେନି। ଅନଲିଷ୍ଟେଡ଼ରେ ହେଉଛି ଭିଡ଼ିଓକୁ ହେଉଛି ମାନେ ଅପଲୋଡ଼ କରିବେ। ଅନଲିଷ୍ଟେଡ଼ରେ ଭିଡ଼ିଓକୁ ଅପଲୋଡ଼ କଲେ ପରେ ହେଉଛି YT ଷ୍ଟୁଡ଼ିଓକୁ ଯାଇକି ହେଉଛି ପବ୍ଲିଶ କରିବେ। ଚ୍ୟାନେଲକୁ SEO କରିବା ଶିଖନ୍ତୁ। ଯେପର୍ଯ୍ୟନ୍ତ ଚ୍ୟାନେଲକୁ SEO କରି ଶିଖିନାହାନ୍ତି, ଆପଣଙ୍କର ଭିଡ଼ିଓ କେବେ ସେ ଭାଇରାଲ୍ ହେବନି। ସିଏ ହେଉଛି system, editing, operating total properly ସବୁ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ବହୁତ ସାରା ସେଟିଂ ରହୁଛି, ସେଟିଂ ସବୁ ଅନ୍ କଲେ ଆପଣଙ୍କର ଚ୍ୟାନେଲ୍ ସବୁ ଭାଇରାଲ୍ ହେବ, ଚ୍ୟାନେଲ୍ ଗ୍ରୋ ହେବ, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଉ ଗୋଟେ ହେଉଛି କଥା କହି ରହୁଛି ଆପଣଙ୍କୁ। First of all, 1Kର subscriber complete କରିବା ପାଇଁ ପଡ଼ିବ। 1Kର ସବସ୍କ୍ରାଇବର ତ ସେମିତି କମ୍ପ୍ଲିଟ୍ ହେଇଯିବନି। ଆପଣଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ହିଁ ଆପଣଙ୍କର ସବୁ ଭିଡ଼ିଓ ସବୁ ଭାଇରାଲ୍ ହେଲେ ସବସ୍କ୍ରାଇବର ସବୁ ବଢ଼ିବେ। ସବସ୍କ୍ରାଇବର ବଢ଼ିବାକୁ ହେଲେ ସବୁ ଭିଡ଼ିଓ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ସେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଟାଇମ୍ ୱାଇଜ୍ ସବୁ ଭିଡ଼ିଓ ସବୁ ଅପଲୋଡ଼ କରନ୍ତୁ, ଟାଇମିଂ ସବୁବେଳେ ମେଣ୍ଟେନ୍ କରନ୍ତୁ। Time should be always maintain. ଏଇଠି ମେଣ୍ଟେନ୍ କଲେ ହିଁ ଆପଣଙ୍କର ସେ ଭିଡ଼ିଓ ସବୁ ଭାଇରାଲ୍ ହେବ। ତ ଭିଡ଼ିଓ ଭାଇରାଲ୍ ହେଉଛି ଏମିତି ସେମିତି ହେଇଯିବନି। ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ହିଁ ଭିଡ଼ିଓ ସବୁ ଭାଇରାଲ୍ ହେବ। କମ୍ୟୁନିଟି ଗାଇଡ଼ଲାଇନ୍କୁ ସେ ଫଲୋ କଲେ ସେ ଭିଡ଼ିଓ ଭାଇରାଲ୍ ହେବ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି 4000 watch time within 365 days ଭିତରେ ଆପଣଙ୍କର ଯେଉଁ 4000 ୱାଚ୍ ଟାଇମ୍ ରହୁଛି, କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି, ଯେଉଁଟାକି ବହୁତ ମୁସ୍କିଲ। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ହେଉଛି କାଠିକର ପାଠ କଥା। ଦେଖନ୍ତୁ, 4000ର ୱାଚ୍ ଟାଇମ୍ଟା ହେଉଛି କମ୍ପ୍ଲିଟ୍ କରିବା ଇଜି ହେଇଯିବ ଆପଣ ଯଦି ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଭିଡ଼ିଓ ରେଗୁଲାର ସବୁ ଅପଲୋଡ଼ କରନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କର ସେ ଭିଡ଼ିଓ ସେ ଭାଇରାଲ୍ ହେବ, ଭିଡ଼ିଓ ଚ୍ୟାନେଲ୍ ବି ଗ୍ରୋ ହେବ, ଠିକ୍ ଅଛି। ରେଗୁଲାର ଅପଲୋଡ଼ କଲେ ହିଁ ସେ ଭିଡ଼ିଓ ସବୁ ଭାଇରାଲ୍ ହେବ, ନହେଲେ କେବେ ବି ଭିଡ଼ିଓ ସବୁ ଭାଇରାଲ୍ ହେବନି। ଦେଖନ୍ତୁ, ମାନେ ଭିଡ଼ିଓ ଭାଇରାଲ୍ କରିବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ମାନେ ଯଦି ଆପଣ ସର୍ଟସ୍ କ୍ରିଏଟର୍ ଜଣେ, ସର୍ଟସ୍ କ୍ରିଏଟର୍ ପାଇଁ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି 90 ଡେଜ୍ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି 1 କରୋଡ଼ର ଭ୍ୟୁଜ୍। 1 କରୋଡ଼ର ଭ୍ୟୁଜ୍ କମ୍ପ୍ଲିଟ୍ କରିବା ହେଉଛି ବହୁତ ମୁସ୍କିଲ। ଭିଡ଼ିଓ ଭାଇରାଲ୍ ହେଲେ ହିଁ ଆପଣଙ୍କର ସବୁ ଏଇଟା ସବୁ ଧୀରେ ଧୀରେ ସବୁ କମ୍ପ୍ଲିଟ୍ ହେବ, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଚ୍ୟାନେଲ୍ର ପଇସା ଇନକମ୍ କରିପାରିବେ। ଚ୍ୟାନେଲ୍ ମନିଟାଇଜ୍ କରିବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ପଡ଼ିବ। କମ୍ୟୁନିଟି ଗାଇଡ଼ଲାଇନ୍ ନ ଫଲୋ କଲେ ଆପଣଙ୍କର ଭିଡ଼ିଓ କେବେ ସବୁ ଭାଇରାଲ୍ ହେବନି। ବହୁତ ସାରା ସେଟିଂସ୍ ରହୁଛି, ସେଟିଂସ୍ ସବୁ ଅନ୍ କଲେ ସବୁ ଭିଡ଼ିଓ ସବୁ ଭାଇରାଲ୍ ହେବ ସବୁ ଧୀରେ ଧୀରେ, ଠିକ୍ ଅଛି। ତ ଦେଖନ୍ତୁ, ମାନେ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।